ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟେ ନୂଆ ଗୋଟେ ଫ୍ରେଶ୍ ଭିଡ଼ିଓକୁ। ତ ଆପଣମାନେ ୟା ପୂର୍ବ ବ୍ଲଗ୍ରେ ଦେଖିଥିଲେ କି ଆମେ ଜାମ୍ମୁରେ ପହଞ୍ଚି ଯାଇଥିଲୁ। ତ ବର୍ତ୍ତମାନ ଆମେ ଜାମ୍ମୁରୁ ଶ୍ରୀନଗର ବାହାରୁଛୁ। ତ ଆମର ଗାଡ଼ି ଆସିଯାଇଛି। ତ ଚାଲ, ରାସ୍ତା ସାରା ଯାହା ବି କିଛି ହେବ ଆପଣଙ୍କ ସହିତ ସେୟାର କରିବୁ। ତ ବ୍ଲଗ୍ ଦେଖ। ଗାଇଜ୍, ଆମେ ବାହାରିଲୁ, ବର୍ତ୍ତମାନ ଜମ୍ମୁରୁ ବାହାରିଲୁ।
ଚାय ଚେवा।
ଜୟ ଜଗନ୍ନାଥ। ଦେବାବୁ ଆମର ସବୁଥର ଭଳିଆ ଏକ ସିଟ୍ ଧାରଣ କରିଦେଇଛନ୍ତି।
ସେ ମତେ ଦେଇଥିଲେ ଅଟୋରେ, କହିଲେ ଘୁମେଇ ପଡୁଛି, ଅଟୋ ବାଲା ବି ଘୁମେଇ ପଡ଼ିବ।
ୱାସରୁମ୍ ଯିବା ପାଇଁ ଗୋଟେ ଟିକେ ଫ୍ରେଶ୍ ହେଇଯିବା। ଆମକୁ ଆହୁରି 6 ଘଣ୍ଟା ଲାଗିବ ଏଠୁ ଶ୍ରୀନଗର ପହଞ୍ଚିବା ପାଇଁ। ଜମ୍ମୁରୁ ଶ୍ରୀନଗର 6 ଘଣ୍ଟା ଲାଗିବ। ଖାଲି ଟ୍ରାଭେଲ୍। ପହଞ୍ଚି ସାରିଲା ପରେ ଗୋଟେ ନଙ୍ଗା ନିଦଟେ ନେବି ମୁଁ। 2-3 ଘଣ୍ଟା ପୁରା ଭଲସେ ଶୋଇବି ପୁରା। ଟ୍ରାଭେଲର ଗୁଡ଼ାକ ସବୁ ବୁକିଂ କରିକି ଯାଉଛନ୍ତି ଆଉ।
ବହୁତ ଲୋକ ଯେ ତାଙ୍କର।
ହଁ, ଯିଏ ଅଧିକା ଫ୍ୟାମିଲି ଆସିଛନ୍ତି, ବହୁତ ଲୋକ ଯାହାର ଥିବେ, ସେ ଟ୍ରାଭେଲର ବୁକିଂ କରିକି ଯିବେ ଆଉ। ଓଡ଼ିଶା ସେ ଭାଇ?
कटक।
भुवनेश्वर।
भुवनेश्वर।
हाँ जी भाई।
कटक में गया।
हाँ, पुरी जगन्नाथ धाम से।
अभी कश्मीर में क्या देखना है?
बर्फ।
बर्फ, मेरी आंखों ने बहुत बर्फ देखा है, मानो यहाँ ही देख लिया। चाय पीना है, चाय?
हाँ, चाय भाई थोड़ा पीना है भैया। आप कितने बजे उठे सुबह भैया?
अरे भाई, 6 बजे से यहाँ पे ये रोड पे
वो हम लोग के वजह से आपका नींद आज खराब नहीं?
नहीं, वो खराब नहीं, मेरा काम है, बट थोड़ा सिर में दर्द था रात को।
हाँ। कपड़े?
गर्म कपड़े साथ?
हाँ, साथ में है।
और कुछ वहाँ पे श्रीनगर में नहीं मिलेगा?
हाँ, मिलेगा।
हाँ, वो लोकल मार्केट से थोड़ा बहुत देख लेंगे, कुछ अच्छा लगे तो।
आसपास में तो खाली वाइन शॉप पूरा देखा।
ये जम्मू का मार्केट है भैया?
ये जम्मू है।
आपका घर यहीं पे है?
नहीं, मेरा घर श्रीनगर में।
आपका घर श्रीनगर है, तो श्रीनगर से आप आए हो पिकअप करने?
हाँ, कल रात को श्रीनगर से आया।
अच्छा। वॉशरूम जो ना भैया, वॉशरूम भी होगा तो कहीं पे थोड़ा।
हाँ।
हाँ, ତ ଗାଇଜ୍, ଆମେ ଏଇଠି ଟିକେ ରହିଗଲେ। ଫାଷ୍ଟ ଷ୍ଟପେଜ୍ ଆମର ଏଇଠି। ଚା ବା ଟିକେ ପିଇବା ପାଇଁ ଟିକେ ଚା ବ୍ରେକ୍ ଟିକେ ନେଇଗଲେ ଜମ୍ମୁରେ। ଆମେ ଟଏଲେଟ୍ ଯାଇକିନା ଟିକେ ଫ୍ରେଶ୍ ଫ୍ରେଶ୍ ହେଇକିନା ଟିକେ ପଳେଇ ଆସିଲେ। ଆଉ ସେ ତାର ଖୋଜିଲାଣି ପୂଜା ଥମ୍ସଅପ୍ ପିଇବ। ଦେଖନ୍ତୁ, ଶୀତ ଜାଗାକୁ ଆଇଛି, ଆସିକି ଥମ୍ସଅପ୍ ପିଉଛି। ଆଉ ୟା ଦେହ ଖରାପ ହେବନି, କାହା ଦେହ ଖରାପ ହେବ? ଟିକେ କମେଣ୍ଟ ସେକ୍ସନରେ ଲେଖ, ତମ ଭାଉଜକୁ ଟିକେ ମନା କର ପ୍ଲିଜ୍।
ଆଉ 10 ମିନିଟ୍ ଭାଉଜ, ମୋ ତଣ୍ଟି କାହିଁକି ବଥି
କହିଲେ ଦେଖିବ, କହିଲେ ତାପରେ ଶୁଣିବ ମୋଠୁ। କୋଉ କୋଉ ଭାଷା ଲଗେଇକି ଶୋଧିବି ମୁଁ ଏଇଟା, ମାନେ ମୁଁ ଭାବି ପାରୁନି, ଇମାଜିନ୍ କରିପାରୁନି ମୁଁ।
ଯାହା ଶୋଧିବ ସେମ୍ ଟୁ you.
ଖାଲି ସେମିତି ଭାଉଜ ଭାଇ।
क्या बोलूं रे, तेरे को सोचना पड़ता है कौन से कौन सी गाली दूं। फिर इसका गाना सुनेगा क्या? दिल ना दिया दिल ना लिया। अबे ମୋ ଚା କାଇଁ? ମତେ ଗୋଟେ ଚା ଦିଅ ଏବେ। ଏଙ୍କର ଚା ଗୁଡ଼ା ଗ୍ଲାସ୍ ଗୁଡ଼ାକ ଏତେ ବଡ଼ ବଡ଼ କପ୍ ନା। ହାଁ, ଲିଟର ଚା, ଲିଟର ଚା ଥରକରେ। ଭାଇ, ଆମ ଡ୍ରାଇଭର ଭାଇଙ୍କୁ ତାଙ୍କ ସାଙ୍ଗମାନେ ସବୁ ମିଳିଗଲେ, ସେ ତାଙ୍କ ସେଠି ଖଟି ମାରୁଛନ୍ତି। दो चाय भैया। ତୁ ଚା ପିଇବୁ? ଏକ ଏକ ଚାय ଭैया। ଚା ଟିକେ ମାରିଦେବା। ଓ ମାଇ ଗଡ୍।
ଆଉ କ'ଣ କରୁଛ?
ଟିକେ ଶିଖି ହେଇଯାଉଛି।
ଆଉ ଯୋଉ କ'ଣ କହିଲୁ, ସେ ମନ୍ଦିରରେ ଆଳତି ଦିଅନ୍ତିନି?
କ'ଣ ଭାବିଲୁ କି ତୁ ମନ୍ଦିର ଆଳତି? ନିଆଁ ପାଣି ସହିତ କେବେ ମଜା କରିବ, କେବେ ମଜା କରିବନି।
ମୁଁ ତାଙ୍କ ସାଙ୍ଗେ ମୁଁ ଏମିତି ଏମିତି କରିବି।
ନା।
ତମ ଭଳିଆ ନିର୍ବୁଦ୍ଧିଆ ନା କଣ?
ଯାହାକୁ ଆମ ଡ୍ରାଇଭର ଭାଇଙ୍କର ଘଣି ମିଳିଯାଇଛି।
ଘଣିଟାକୁ ଦେଖେଇଦବା ଟିକେ।
ହଁ।
ଇଏ ତାଙ୍କ ଘଣି। ଆଉ ଆମ ଡ୍ରାଇଭର ଭାଇ ହେଲେ ଏଇ ଯୋଉ ଠିଆ ହେଇଛନ୍ତି।
ये अपने भैया है भैया, मेरे सब्सक्राइबर सबको हाय थोड़ा बोल दो।
हेलो, आप सबको हाय, मेरी तरफ से सबको नमस्ते। आपको हाँ, उड़ीसा कटक में गया हूँ।
भैया, उड़ीसा गए हो कभी? अरे वाह, अपना एरिया घूम के आए हो भैया?
हाँ, उड़ीसा गया हूँ।
हमें अच्छे से घुमाओगे ना भैया?
हाँ, अच्छे से नहीं घुमाना है, घुमाना है तो यहीं घुमाऊंगा अच्छे से। बस ये भाई चोर पीस।
आपका दोस्त मिल गया क्या भैया?
तो ये सारे जो है ना, ये सारे अपनी कंपनी के गाड़ियाँ है, अपनी कंपनी के। वो भी, ये भी अपनी कंपनी की बहुत सारी गाड़ियाँ भी जा रही है।
क्यों ऐसे हो रहा है?
ଭାଇ, ରାନୀପରା ଡାଇଲଗ ମାରିଦେବି କି? ରାନୀ ବାପାର ଆଣ୍ଟିକିରି ବାଣ୍ଡିକିରି ତାଣ୍ଡିକିରି ତୁଣ୍ଡିକିରି।
भाई ने बोला ओनली हिंदी बोलने का।
हिंदी बोलो।
जैसे कि भाई को समझ में आए। तुम लोग क्या पक्कर पक्कर कर रहे हो, उनको समझ नहीं आ रहा है।
ହ୍ୟାଲୋ।
ଏଇ ଗୋଟେ କାହାକୁ ଫୋନ୍ କରିଦେଲା ହଟସ୍ପଟ୍ ମାଗିକି।
ହ୍ୟାଲୋ।
ସେ ଭାଇ ହଟସ୍ପଟ୍ ଦେଲେ ଯେ ସେ ଏକା ସାଙ୍ଗରେ ସବୁ ରାଙ୍କାଣିଆ ହେଇକିନା ଥିଲେ, ସବୁ ତିନି ଚାରିଟା କନେକ୍ଟ କରିଦେଲେ ଯେ ସେ ଡରିକି ବନ୍ଦ କରିଦେଲେ। ଆଦି ଘରକୁ ଫୋନ୍ କରିଦେଲାଣି, ଆମେ ଟିକେ ଘରକୁ ଫୋନ୍ କରିଦେବା।
ଓହ୍ଲେଇକି କାରରେ ବସିଗଲେ।
ବସ୍ ଓହ୍ଲେଇ କାର ବସି ପଡ଼ିଲାଣି। ବ୍ଲଗରେ କହିଦେବାକୁ ଚାହୁଁଛି, ଭାଇ ଆମର ସ୍ପୋର୍ଟସ ପର୍ସନ। ଭାଇ ଆମର କଟକ ବାରବାଟୀରେ ଖେଳିକି ଆସିଛନ୍ତି। स्पोर्ट्स खेल के आए हैं, तो उड़िया में नहीं बोल रहा हूँ, भाई को समझ नहीं आएगा। स्पोर्ट्स पर्सन है और बालीयात्रा भी घूम के आए हैं कटक में जाके। कटक की बहुत तारीफ कर रहे हैं भैया।
कटक के लोग बहुत अच्छे, बहुत।
दही बड़ा खाए हो कि नहीं भैया? कटक का वो फेमस है।
दही बड़ा।
वो एक खाना, मतलब कि बड़ा और दही मिला के उसमें देते हैं। हाँ, वो फेमस है कटक में।
कैसे लगा आपको भाई?
कटक के लोग, मुझे उड़ीसा के लोग बहुत अच्छे लगे।
अरे मेरा भाई दिल जीत लिया यार।
बहुत अच्छे लोग हैं।
तो भाई स्पोर्ट्स लाइन छोड़ के अभी ये लाइन पे है, ट्रैवल लाइन्स पे है। तो कोई भी अगर उड़ीसा से आता है तो भाई से ज़रूर एक बार मिलना और उनके साथ आप घूमोगे तो आपका अलग ही वाइब्स मिलेगा थोड़ा। और रील्स भी बहुत मस्त मस्त बनाते हैं, मैं आपको दिखाऊंगा उनका फ़ोन से। पहाड़ को टक्कर मारोगे।
हाँ, ये देखो, पहाड़ का सीना छलनी करके निकल जाएंगे।
ये वो मनाली वाला अटल टनल वाला भी है ना, बहुत लंबा है वो।
अभी टनल बहुत लंबा आएगा आगे।
आप मनाली गए हो ना भैया?
हाँ, अभी आगे बहुत लंबी टनल आएगी।
हाँ।
बहुत टनलें आने वाली है भाई।
ଖାଲି ଟନଲ ଦେଖ, ବହୁତ ଟନଲ ଅଛି ଏମିତିକା। ଗାଇସ୍, ପୁରା ଭୋକ ଲାଗିଲାଣି, ଫ୍ରେଶ ହେଇନୁ ନା ଭଲସେ, ଆଉ ମାନେ ନିଦ ବି ଆଖିରେ, ଭୋକ ଲାଗିଲାଣି।
Srinagar.
Srinagar और 181 kilometre.
Hello guys.
Hello guys.
Hello guys.
भैया, क्रिस का गाना सुने हो कि नहीं यार?
हेलो गाइस, क्रिस का गाना सुनेगा?
दिल ना लिया, दिल ना दिया। अबे उठ ले ओए।
तो बेटा बोलो ना, वही है ना, बेटा बोलो ना।
बेटा बोलो ना, क्या किया? माँ, मेरी शक्ति का गलत इस्तेमाल किया जा रहा है माँ।
ହେଲା ବାଲି।
ଆଗେ ଖାଇବା ଆଗରେ ରଖିକିନା ବ୍ରେକଫାଷ୍ଟ ଟିକେ କରିଦେବା ଆମେ। ଦେନ୍ ଆମେ ଗୋଟେ ସିମ୍ ତ ମିଳୁନି, ସିମ୍ ବ୍ୟବସ୍ଥା ଟିକେ କରିବା ଆଉ।
ଆରେ, ଏଠି ପାରାଗ୍ଲାଇଡିଂ।
ପାରାଗ୍ଲାଇଡିଂ କରିବୁ ନା? ସେଗୁଡ଼ା ସବୁ ଭଲ ଜିନିଷ ନୁହଁ, ସେଗୁଡ଼ା ସବୁ କରୁନା।
آز دۄہس منٛز گژھن نہٕ۔
ଏଠି କାହିଁ ଦେଖାଯାଉନି?
ଭାଇ ଆମର କଶ୍ମୀରୀ ଭାଷାରେ କଥା ହଉଛନ୍ତି।
سیوٚدُے گژھِ سُہ مُشکِل کیٛاہ مےٚ ما چھِ تَتہِ أکِس گاڑِ پونٛسہٕ رَٹٕنۍ۔
ମୁଁ କିଛି ବୁଝିପାରୁନି। ଖାଲି ଖାସ୍ ଖୁସ୍ ଖିସ୍ ଖୁସ୍ ଖାସ୍ ଖୁସ୍ ଖିସ୍ ଖୁସ୍ ଖାସ୍ ଖୁସ୍ ଏମିତି କଥା ହଉଛନ୍ତି।
مےٚ چھِ
ପାରାଗ୍ଲାଇଡିଂ।
رۄب سٕنٛز اگر وٕنکیٚنَس چھِ مےٚ چھِنہٕ أکِس گاڑِ رَٹٕنۍ۔
ବୋଟଟା ତ ଅଛି ଆମର ଫ୍ରିରେ, ଆମେ ସେଟା
ଆରେ ସାଙ୍ଗ, ଭାଇ ଯୋଉ ଆରେ ଭାଇ ଯୋଉ ଖୁସ୍ ଖାସ୍ ଖିସ୍ ଖୁସ୍ କଥା ହଉଛନ୍ତି, ବୁଝିପାରୁଛୁ ନା?
پونٛسہٕ اگر مےٚ گاڑِ
ସେଇଠି ବୁଲୁଛୁ ଯେ ଆମର ଏରିଆ ଲୋକ।
ଭାଇ, ଘାଟି ଏରିଆଟା ନା, ପାହାଡ଼ ଭିତରେ, ପାହାଡ଼ ଉପରକୁ ଉପରକୁ ଯାଉଛେ ନା ଆମେ?
ଆମେ ତ ପାହାଡ଼ ଉପରେ ଚଢୁଛେ ଆଉ।
ପାହାଡ଼ ଚଢୁଛେ ଆମେ। ଆଉ ଭାଇ, ଆମେ ଖାଲି ଇଣ୍ଡିଆନ୍ ଆର୍ମି ଖାଲି ପୁରା ବନ୍ଧୁକ ଧରି ପୁରା ଲୋଡ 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 କରି ରଖୁଛନ୍ତି ପୁରା।
ଆଉ ଶୋଇବନି ଏବେ କହିଦେଇଛି, ଯିଏ ଶୋଇବ ମାନେ ଏବେ ଗୁଳି ମାରିବେ।
ଏଇ ହଁ, ଶୋଇବନି, ଶୋଇଲେ ଗୁଳି ମାରିବେ, ଶୋଇବନି, सोने का नहीं। ଏ ଶଳାର ତ କିଛି ଫରକ ପଡୁନି।
ଗୁଳି ଖାଇଯିବ ଶୋଇବା ପାଇଁ।
ଗୁଳି ଖାଇଯିବ ଇଏ, ଶୋଇବା ପାଇଁ ଗୁଳି ଖାଇଯିବ। ଗାଇଜ୍, ଆମେ ପହଞ୍ଚିଗଲେ। ବର୍ତ୍ତମାନ ଏଇଠି ବ୍ରେକଫାଷ୍ଟ କରିବା। ବର୍ତ୍ତମାନ ବାଜିଲାଣି 10:30 ହବ। ଏଇଠି ଆମେ ଭାଇ ରଖିଦେଇଛନ୍ତି ଆମର। ତ ଏଇଠି ଆମେ ବ୍ରେକଫାଷ୍ଟ କରିବା, ବ୍ରେକଫାଷ୍ଟ କରିକିନା ବାହାରିବା। ଆଉ ଆମେ ପହଞ୍ଚିଲା ବେଳକୁ 3ଟା 3:30 ହେଇଯିବ। ତ ଆଗେ ବ୍ରେକଫାଷ୍ଟ କରିଦେବା। ଏଇଟା ବ୍ରସ୍ କରା ହେଉଛି ଗାଇଜ୍, ଆଗେ ବ୍ରସ୍ କରିବୁ, ତାପରେ ଖାଇବା। ଇଏ ଗୋଟେ ବ୍ଲଗର ଆଜି ବାହାରିଛି, ନୂଆ ଜନ୍ମ ହେଇଛି ବ୍ଲଗର।
ଭାଇ, ବହୁତ ଦିନ ପରରୁ ଆସିଛି, ଜନ୍ମ ହେଇଛି।
ପୁରୀ। ସେ କ'ଣ ମିଠା ମଗେଇଛି ଖାଇବ ବୋଲିକି। ଚିକେନ ମଗେଇଛି, ଟେଷ୍ଟ କର ସାଙ୍ଗ, କେମିତି ଲାଗୁଛି, ରେଟିଂ ଦେ।
ଚିକେନଟା।
ହଁ, କ'ଣ କ'ଣ?
ଗୋଟେ ଚିକେନ ଏଇଟା ଗୋଟେ ହିଁ ଦେଇଯିବା।
ଆରେ ଗୋଟେ ହିଁ ଦିଆହେଇଯିବା, ଟେଷ୍ଟ କରିବା ପାଇଁ। ଯଦି ଭଲ ଲାଗିଲା ତାହେଲେ ଅର୍ଡ଼ର ହବ।
ମୁଁ ଆଗେ ଟେଷ୍ଟ କରେ, ତାପରେ ତମେମାନେ ଖାଇବ, ନହେଲେ ଖାଇବନି।
ରେଟିଂ ଦେଲେ ତାପରେ।
ରେଟିଂ ଦେଲେ ଆମେ ଖାଇବା।
କାଳେ ମୁଁ ଆଗେ ମରିବି, ତମମାନେ ମତେ ନବ ନା ପୁରୀ ପଡ଼ିବାକୁ।
ଆଉ ଖାଲି ଏଇ ନାଁଟା ତିନି ଚାରି।
में भी स्नोफॉल हो रहा है।
स्नोफॉल हो रहा है। ହଁ, ଭଲ ଅଛି।
ହେଭି ରାଗ।
ଏଇଟା ଗାଇସ୍ କ'ଣ सत्तू, सत्तू है ना भैया?
हाँ, इसको सत्तू बोलते हैं।
हाँ, इसको चाय के साथ लेते हैं।
इसको चाय के साथ लेते हैं। इसको रोस्ट करते हैं घी में, देसी घी में। और ये होती है चाय। इसको पिंक टी बोलते हैं, हम बोलते हैं नून चाय। इसमें खाली नमक होता है, इसमें चीनी नहीं होता। और ये चाय ही अलग टाइप का होता है।
अच्छा, ये चाय के साथ ये मिलेगा।
हम ତ ଓଡ଼ିଆ ଲୋକ, ଆମେ ଖାଇବୁ ଚିକେନ।
ଆମର ଆହୁରି ଅର୍ଡ଼ର ଦେଇଛନ୍ତି। ଆମେ ଆକ୍ଚୁଆଲି ଗୋଟେ ଆଣିଛୁ ଟେଷ୍ଟ କରିବା ପାଇଁ ଚିକେନ୍, ତ ଟିକେ ଭଲ ଲାଗିଲା, ଭଲ ଲାଗୁଛି, ସେଥିପାଇଁ ଆଉ ଆମେ ଅର୍ଡ଼ର କରୁଛୁ ତିନିଟା। ଖାଇଦେଇକି ବାହାରିବା। ଆଉ ଆମେ ପହଞ୍ଚୁ ପହଞ୍ଚୁ ହେଇଯିବ 3ଟା 4ଟା ହେଇଯିବ।
ଆମର ଭାଇ ଆମ ବ୍ଲଗ ଧରିଛନ୍ତି।
ଏ ଆମର ବ୍ଲଗ ଧରିଛନ୍ତି, ବ୍ଲଗ ସମ୍ଭାଳୁଛନ୍ତି।
ଭାଇ, ମୁଁ ପୋଷ୍ଟପୋଣ୍ଡ ହେଇଗଲି, ମୁଁ ଆଉ ଡିଜାଇନ ଦେଇଥିଲା ଲାଗିଲାଣି, ଚାକିରି ଗଲା, ଚାକିରି ଖାଇଗଲା ଭାଇ।
ଭାଇ, ଗୋଟେ ମିଠା କିନ୍ତୁ ମିଠା ଲାଗୁନି, ମିଠା କିନ୍ତୁ ମିଠା ଲାଗୁନି, ଭଲ ଲାଗୁଛି। ତାହେଲେ ତୁ କମ୍ ସୁଗାର ଖା।
ଭାଇ, ଏଙ୍କର ମାନେ କିଛି ମାନେ ଇଏ ନାହିଁ, ସେ ପଶୁ ମାନେ ଟିକେ ଜାଗା ମାରିଲେ ମାନେ ସେ ପଶେଇଦେବ ଭିତରେ, ପୁରା ଗ୍ୟାପ୍ ଖୋଜୁଛି ସେ।
ରହିଗଲା ନା ଆଉ ପୁରେଇବିନି।
ଆଉ ସେ ବାଟ ନାହିଁ, ସେ କୁଆଡ଼େ ପୁରେଇବ? ଆଉ ଚଢ଼ିଯିବ ନା କ'ଣ ତା ଉପରେ? ଇଏ ତ ଲାଇନରେ ତ ଯିବ ସବୁ, ଢେସି ହେଇକି କୁଆଡ଼େ ପହଞ୍ଚୁଛି
ଆମ ଛେଳି ରହିଲା ଏବେ।
ଭାଇ, ତୋର ଟୋଲ୍ ଗେଟ୍ରେ ସେ ଝିଅଙ୍କ ସହିତ ତୋର କ'ଣ କାମ? ସିଏ ତ ତାଙ୍କ କାମ କରୁଛନ୍ତି।
ଟୋଲ୍ ଗେଟ୍ରେ ବି ଦେଖିଲି, ଏ ଟୋଲ୍ ଗେଟ୍ରେ
ତାଙ୍କର ଝିଅ ପସନ୍ଦ, ତାଙ୍କର ଝିଅ ରଖିବେ।
ଝିଅ ବସିଲେ ପୁରା ମାନେ ଧୀର ସ୍ଥିରରେ କାମଟା କରିବେ।
ଆଁ?
ମାନେ ଏଇ ଲୋକମାନେ ସବୁ ଧୀର ସ୍ଥିରରେ ପଇସା ଦେବେ, ଯିବେ, ଅନେଇବେ।
ସେ ତ ଧୀର ସ୍ଥିର ହେଲେ ସିଏ ତଡୁଛି କାହିଁ ଜାଣିପାରୁନୁ।
ଆରେ ହେଇ ରେ।
ସୋ
ବାନୁରି।
गाइस, 10 किलोमीटर है टनल टा। भैया, इसका नाम क्या है टनल का?
9.5 किलोमीटर टनल है, नाशरी चिनानी टनल। नाशरी चिनानी टनल जो डॉक्टर श्यामा प्रसाद मुखर्जी टनल।
अच्छा, 9.5 किलोमीटर।
जहाँ से हम एंटर हो इसको बोलते हैं चिनानी, जहाँ से एग्जिट हो गए उधर उसको बोलते हैं नाशरी।
ଆଚ୍ଛା ଭାଇ, ଗୋଟେ ଜାଗାରେ ରହିଛୁ, ଏଇଠି ଗୋଟେ ଝରଣା ପାଣି ବହୁଛି, ଏଠି ଗାଡ଼ି ଯିଏ ଯାହାର ପାରୁଛି ଏଠି ଧୋଇ ଦଉଛି ଲଗେଇକିନା। ସେଠି ଯୋଉ ପାଣି ବହୁଛି ସେଠିକିନା ଗାଡ଼ି ଧୋଇ ଦଉଛନ୍ତି। ମତେ ନିଦ ଲାଗିଯାଇଥିଲା ବେ, ଶୁଆ ହେଇନି ବା। ଭୁଲ କୋଉ ରେଟ୍ରେ ଭାଇ ସେ ଗାଡ଼ି କାଟୁଛନ୍ତି, ପୁରା ସାପ କରି ଠ ମାରିକି କାଟୁଛନ୍ତି ଗାଡ଼ି। ଚାଲ।
ମତେ ନିଦ ଲାଗିଲା, ଘୁମେଇ ଲାଗିଲା, ରଖିଦେଲି।
ଦେଖ ଗାଡ଼ି କେମିତି ଧୁଆ ହଉଛି, ପୁରା ସଫା ହେଇକିନା ଯିବ। ଆମ ଗାଡ଼ିଟା ଲଗେଇଦେଲ ନା, ତାର ସଫା ଅଛି।
ଏମିତି ଅଧିକା କାଦୁଅ ହେଇଯିବ।
ପୁରା ଦେଖ ଭାଇ, କେତେ ସମୟ ଲାଗିବ ଦାଦା ପହଞ୍ଚିବାକୁ?
ଆଉ ଅଛି 120।
ଆଉ 100 କିଲୋମିଟର?
120।
ଆହୁରି 120 କିଲୋମିଟର।
2 ଘଣ୍ଟା, 4 ଘଣ୍ଟା ଆଉ।
यह मा मानٲنی چھِ, یہِ چھِ وَنان نہ ژٕ یہِ پانے۔ یہِ اوس نا مےٚ أمۍ اوس نا फोन रहता है ना, वैसे ही लग रहा है डिस्प्ले थिएटर।
ଗାଇଜ, ୟାର ଏକ୍ଜିଟଟା ଦେଖ, ଯେମିତି ଲାଗିବ ତମକୁ ଗୋଟେ ସ୍କ୍ରିନ୍ ଲାଗିଛି।
कश्मीर।
अमरनाथ।
ଶ୍ରୀ ଅମରନାଥ ଯାତ୍ରା। ଓହୋ, କି ହାୱା ରେ!
Welcome to Kashmir.
Kulgam police.
ଅଧା କାଶ୍ମୀରରେ ପହଞ୍ଚିଗଲା ବେଳେ।
हाँ, welcome to Kashmir बा।
ଅଧା କାଶ୍ମୀର ହେଇଗଲା ଆଉ କଣ?
हो गए ना, कश्मीर पहुंच गए ना।
ओ my God.
Kashmir start.
Kashmir का एंट्री हो गया ना?
हाँ, कश्मीर का एंट्री हो गया।
फिर से आपका टेंशन शुरू हो गया, कोई देख लेगा।
आपका देख, भाई को देखो, ये मास्क वास्क लगा के पूरा कतई डॉक्टर लग रहे हैं। इनको कोई पहचान ना ले।
ଭାଇ, ଦେଇଦିଅ।
ଟିକେ ହାୱା ବାଜୁ।
ସେଇଠି ଦଉନୁ।
ଓହୋ, ଯାଇକି ଡ୍ରେସ୍ ପତ୍ର ସବୁ ଚେଞ୍ଜ କରି
ଗାଧେଇବି।
ଗାଧେଇବି।
ଗାଧୁଆ ସକାଳୁ ଉଠି ଗାଧେଇଥିଲେ ଥଣ୍ଡା ଲାଗିନଥାନ୍ତା, ଟିକେ ଗାଧଉନାହାନ୍ତି।
ମୁଁ ଗାଧେଇନି ଯେ ମତେ ଚିଡ଼ଚିଡ଼ା ଲାଗୁଛି।
ଭାଇ, ସନ୍ଦୁକଟା।
କଣ? ଆରେ, ଏଇ କଣ ଏମିତି କହୁଛି? ଅବା ଡବା।
ଭାଇ, ସନ୍ଦୁକଟା ଖୋଲିଛି, ଯାଉନ।
ସନରୁଫ।
पहले पहलगाम आता है, फिर श्रीनगर।
पहलगाम साइड में आता है, श्रीनगर एक साइड।
ବାପ ଲୋ। ଆରେ, ମୁଁ ସେତିକି ଆଡ଼େ ଥଣ୍ଡା ହେଇଯିବ, ବନ୍ଦ କରିଦେ, ମୁଣ୍ଡ ବିନ୍ଧିବ।
ଆମେ ଗୋଟେ ଭାବିଲେ ରିଏଲରେ ଆସିଛୁ।
24-25 ବର୍ଷ ଖାଲି ଭିଡ଼ିଓ ଦେଖିଲେ।
ଦେଖିଲେ ରିଏଲ ଆସିছে।
ରିଅଲ ଆସିছে କାଶ୍ମୀର।
ବୋଲୋ, ଥଣ୍ଡାରେ ହାତ।
ଇଏ ତ ମାନେ ଟିକେ ନାକୁ ଆରମ୍ଭ ହେଇଛି, ଅଛି ଅଛି।
ଆରେ, ସେଠି କେଚେଇ ଚିଲ ବଇଛନ୍ତି କିରେ, ଦେଖିଲୁ ଭାଇ?
ଆଁ?
କେଚେଇ ଚିଲ ବଇଛନ୍ତି ଦେଖିଲୁ?
ହଁ, ପୁରା ଗଛ ସାରା ଫୁଲ। ଏଇ ମୌସମଟା ଦରକାର ନା, ଭୁବନେଶ୍ୱର ଦରକାର ବୋଧେ। ଏଆଇରେ କରିଦେବି ଆଉ।
ହବନି।
ହବନି। ଭାଇ, ମୁଁ ଟିକେ କଫି ପିଇବି ବୋଲିକିନା ସେଠି ମୁଁ କଫିଟା ପିଇ ପାରିଲି ନା।
ଏଇଟା ଗୋଟେ ଘର ଫର କରିକି ରହିଗଲେ ହବ।
ଘର କରି ରହିବୁ, ମୁଁ ସେଇଟା ଭାବୁଥିଲି ଗୋଟେ ଜାଗା କିଣିଦେଲେ ହବ। ତ ଗାଇସ୍, ମୁଁ ବହୁତ ଟାଇମ୍ ପରେ ଯାହା ଫାଇନାଲି ଏଠି କଫି ଅଛି, ଟିକେ କଫି ପିଇବା। କଫି ଅର୍ଡ଼ର ଦେଇଛି। ଆଲୋ, କେତେ ଜୋରେ ଥଣ୍ଡା ଲାଗିଲାଣି। ଆହୁରି ଏଇଠୁ ରହିଲାଣି ମିନିମମ୍, ଆହୁରି ରହିଲାଣି 30-35 କିଲୋମିଟର ରହିଲାଣି। 30-35 କିଲୋମିଟର ପରେ ଯାଇକିନା ଆମେ ଆମ ହୋଟେଲରେ ଯାଇକିନା ପହଞ୍ଚିବୁ, ମାନେ ଶ୍ରୀନଗରରେ ଯାଇକିନା ପହଞ୍ଚିବୁ। ହଁ, ମଜା ଲାଗୁଛି ଥଣ୍ଡା। ସବୁଦିନ ତ ଏଇ ଥଣ୍ଡା ମିଳୁନି, ଯେତେବେଳେ ମିଳୁଛି ତାକୁ ଏନ୍ଜୟ କର।
ଦେ ବାବୁ, କଣ ଦଉଛୁ ରେ? ହଉ, ଠିକ ଅଛି, ଆମ କଫିଟା ଆସିଗଲା। କଣ? ରିଲ୍ ବନା ଚାଲିଛି ଗାଇସ୍, ରିଲ୍।
କ'ଣ ଚାଲିଛି ଆ ଭାଇ? ଲାଇନଟା ସାରା କେବଳ ଦେଖନ୍ତୁ, କେବଳ ବ୍ୟାଟ୍। ମତେ ଲାଗୁଛି ବୋଧେ ଏଇଠି ସାଙ୍ଗ ବ୍ୟାଟ୍ ତିଆରି ହେଉଛି ବୋଧେ, ବ୍ୟାଟ୍ ଫ୍ୟାକ୍ଟ୍ରି ବୋଧେ ଏଇଠି। ମତେ ଲାଗୁଛି ଏଇଠି ଶସ୍ତା ହେଇଥିବ ବ୍ୟାଟ୍। ଖାଲି ବ୍ୟାଟ୍ ଦେଖ, ଯାହା ଦେଖୁଛ ସବୁଆଡ଼େ ଖାଲି ବ୍ୟାଟ୍। ଆସିଗଲା କଫି, ଆମ ଜଣଙ୍କର କଫି ତ ତାଙ୍କ ଜଣଙ୍କର ଚା, ତମ ଜଣଙ୍କର ଚା।
କଫି।
ସାଙ୍ଗ।
ଗ୍ଲାସ୍ ନେଲେ ଅଧା।
ପିଇ ଦିଏ ଟିକେ ମୁଁ।
ଚାय ଆଉ ଟେଷ୍ଟ କରୁନି।
ତମର କଫି କ'ଣ ଏତେ ଏତେ ପିଇ ପାରିବ ତ?
ଆମେ ଜବରଦସ୍ତି ନ ପିଇ ପାରିଲେ ବି ଆମେ ଘରକୁ ନେଇ ପିଇବୁ।
ସାଙ୍ଗ ବି ତା ମୁଣ୍ଡି ଥିଲା ବି ଏଇଠି।
ଏଥିରେ ପିଇଲେ ବି।
ତମେ ଜାଣିନ କି ଥିଲା ବୋଲି ଏଥିରେ?
ଏମିତି ପିଇ ପାରିବେନି।
ଏଥିରେ ପିଇ ପାରିବନି।
କେମିତି ପିଇ ପାରିବ?
ଗରମା ଗରମ କଫି।
ଚାହାଟା ଟୋଟାଲି ପୁରା ରସିଆନ ଚାହା ହେଇଛି।
ଆଣି ଗୋଟେ ରସିଆନ ଲାଗିଲାଣି ମୋତେ, ଖାଲି ରସିଆନ ରସିଆନ ହେଉଛି। ଆଉ मंगवा दो यार 6000 लेके हमसे।
ଭାଇ, ତମେ ଶୁଣ ଶୁଣ, ଯଦି ତମେ ମୋର ସଉତୁଣୀ କରିବା ପାଇଁ ଚାହୁଁଛ ତ ମୁଁ ମୋ ବାଟ କାଟିବି, କାହିଁକି ନା ଯୋଉ କ'ଣ କୁହନି, ମନେ ପଡ଼ୁନି, କ'ଣ ଗୋଟେ କହୁଥିଲି, ମାତା ମଠ ଅଛି ଆଉ ବଡ଼ ଦାଣ୍ଡ ଅଛି, ନହେଲେ ମଥୁରା ପଳେଇବି total।
ତାହେଲେ ତାହେଲେ କ'ଣ ତମ ଭାଇର ଆଉ ଗୋଟେ ବାହାଘର ହବ?
ବାହାଘର ହବ ଲୋ, ବାହାଘର ହବ।
ଇଏ ତ କଫି ଭଳିଆ ଲାଗୁଛି।
ଆମକୁ ଠକିଦେଲା କି?
ଯୋଉ କଥାରେ ନାହିଁ ନା ଥିବ
ଇଏ କଫି। ବାଉଁଶ ନା ବାଜିବ।
ନା ଥିବ ନା ବାଜିବ ବଇଁଶୀ, ସେଇଆ।
ଭାଇ।
ଚିନ୍ତାଧାରା ଖରାପ ରେ ତୁମର, ହଟ୍। ଆମର ପାରିବାରିକ ଲୋକ
ଟୋଟାଲି ସଫା କରିଦେବି।
ଏଟା ବି ବ୍ଲଗରେ ଆସିବ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଭାବରେ ମୁଁ ଦେବି ଯାଦୁ ଯାଦୁ।
ମୁଁ ସେଇଥିପାଇଁ ସାଙ୍ଗ ରାତିରେ ମୁଁ ଆଲାରାମ ଦେଇକି ଶୋଉଛି ପ୍ରତି 5 ମିନିଟ୍ ଥରେ।
ବନ୍ଦ କଲେ ଆଉ ଗୋଟେ କଥା କହିବି ମୁଁ।
ଏଇଟା କୋଉ ଜାଗା?
ଏଇଟା ପୁଲୱାମା, ପୁଲୱାମା।
ଭାଇ, ଆରେ ଆମ ଓଡ଼ିଆରେ ସେ କ'ଣ ଚାଲିଛି? ଆମର କ'ଣ କମେଡ଼ି ଫମେଡ଼ି ଛାଡ଼ି ସବୁ କ'ଣ ସବୁ ଚାଲିଛି ସବୁ? ବର୍ଷା ଖାଇଗଲା।
5 ମିନିଟ୍ 5 ମିନିଟ୍ ଉଠୁଛି ନା।
ଆମ ଓଡ଼ିଶାକୁ ବର୍ଷା ଖାଇଗଲା।
ବର୍ଷା ତତେ କହୁଛି, ତତେ।
ନା ନା।
ବର୍ଷା।
ଆମ ଓଡ଼ିଶାକୁ ନିଶା ମହାରଣା ଖାଇଯାଇଛି।
ନା ନା, ନିଶା ମହାରଣା କଥା ନାହିଁ।
ବର୍ଷା ଖାଇଯାଇଛି।
ସେ ପୁଣି ଦେଖିବ ବ୍ଲଗରେ ପୁଣି ଗାଳି ଦେବ ମୋତେ କମେଣ୍ଟ ସେକ୍ସନ୍ ଆସିକି।
କିଏ?
ନିଶା ପୁଣି ଦେଖିବ ଆସିକି ଗାଳି ଦେବ ଆସି ମୋତେ କମେଣ୍ଟ।
ନା ନା, ଆକ୍ଚୁଆଲି ଓଡ଼ିଶାକୁ ବର୍ଷା ଖାଇଯାଇଛି।
ନିଶା ମହାରଣାକୁ ତମେ ଭାବୁଛ?
ଦେବାଇ ଆଉ।
ଭାଇ, ସେ ଦେବୀ ତୁଲ୍ୟ ଲୋକ ସିଏ, କାହିଁ ଆମେ କୋଉଠି ଭାଇ?
ହବ କି ମୋର ମୁଁ ତା
ଭାଇ, ସିଏ ଜନ୍ମ ହେଲେ ଆମେ ବାମନ। Sorry, guys.
ତାପରେ କୁଆଡ଼େ କୁଆଡ଼େ ବୁଲିବ ଠିକ ଠିକଣା ନାହିଁ।
ନିଶା ଦିଦି, ସରି, ୱିଥ୍ ଡ୍ୟୁ ରେସ୍ପେକ୍ଟ। ନାଇଁ, କ'ଣ ହେଇଛି ଆକ୍ଚୁଆଲି? ମାନେ ବର୍ଷା କ'ଣ ସତରେ ଏତେ ଖରାପ?
ଆଉ ଗୋଟେ ବର୍ଷା ବୁଡ଼ିବାକୁ ଯାଉଛି।
ଶଳା।
ଇଏ ସତ କଥା ଆଉ ସତ କଥା।
ତାକୁ ଅଧା ବୁଡ଼େଇ ସାରିଲାଣି, ଆଉ ବୁଡ଼େଇବ ଆଉ।
ଗଲା, ମୋ ଜୀବନ ଲାଗିଗଲା।
ପୋଷ୍ଟ କରିସାରିଲାଣି ଶଳା, ସାଙ୍ଗେ ସାଙ୍ଗେ ପୋଷ୍ଟ।
ଭାଇ। ନା, ସତରେ ଭାଇ, ଏତେ ଭଲ ଆମେ କମେଡ଼ି ଦେଖୁଥିଲେ ଭାଇଙ୍କର, ଏତେ ଆମେ ଏଣ୍ଟରଟେନ୍ ହେଉଥିଲେ ତାଙ୍କଠୁ। ଗୋଟେ ଏସବୁ ଜିନିଷ ସବୁ କ'ଣ ସବୁ ଏଗୁଡ଼ା ସବୁ ଭଲ କଥା ନୁହେଁ ଏଗୁଡ଼ା ସବୁ। ଆମେ କିଛି କହିବାନି, ଆମେ କହିଲେ ପୁଣି କଣ୍ଟ୍ରୋଭର୍ସି ହେବ।
ଦେଖ ଭାଇ, ବର୍ଷା ପାଇଁ ଟୁଙ୍ଗୁରୁ ପାଗଳ ହେଇଥିଲା। ହେଲା, ଅନୁଭବ ପାଇଁ ବର୍ଷା ପାଗଳ।
ବର୍ଷା ପାଇଁ ଟୁଙ୍ଗୁରୁ ପାଗଳ ଥିଲା।
ବର୍ଷା ପାଇଁ ଚାଷୀ ପାଗଳ ହେଇଥିଲା।
ବର୍ଷା ପାଇଁ ଅନୁଭବ ଭାଇ ପାଗଳ ହେଇଗଲେ।
ଆଜି ବର୍ଷା ପାଗଳ ହଉଛି।
ବର୍ଷା ପାଇଁ ବର୍ତ୍ତମାନ ଆଉ କିଏ ଗୋଟେ ଥିଲା।
ଭାଇ ପାଗଳ ହଉଛି। ମାନେ ଗୁଣ୍ଡ ଭାଇର ବହୁତ ଝଗଡ଼ା ଲାଗିଲା।
ଆଉ ବର୍ଷା ପାଇଁ ତ ସବୁ ପାଗଳ ଆଉ।
ବର୍ଷା ନାଁଟା ହିଁ, ବର୍ଷା ନାଁ ହିଁ, ବର୍ଷା ନାଁ ହିଁ ଭଲ।
ମାନେ ସବୁ ବର୍ଷା କ'ଣ ଭଲ, ମାନେ ଖରାପ, ମାନେ କ'ଣ ମୁଁ କହିବାକୁ ଚାହୁଁଛି?
ଆରେ ଅନାନି, ମୋ ଆଡ଼େ ଟିକେ ଦେଖାନି, ମୋ ସାଙ୍ଗ ବର୍ଷା ଅଛି।
ମୋ ସାଙ୍ଗ ବି ବର୍ଷା ଶୁଣିଲେ ଖରାପ ଭାବିବନି।
ନାଇଁ, ସିଏ ଗୋଟେ ଗୋଟେ ବର୍ଷା ଅଛନ୍ତି, ସେ ରାଶିର ଝିଅ ସବୁ, ମାନେ ଅଲଗା ରାଶିର ଝିଅ ସେ ସବୁ। ହଉ, ଆମେ ସିଆଡ଼େ ଯିବାନି। ଗାଇସ୍, କଫି ପରେ ଆସିଗଲା ଆମର ମ୍ୟାଗି ଛୋଟିଆ। भैया, एक बार अपने ऑडियंस को बता दो, ये मिट्टी क्या सोना उगलती है क्या?
ये जो ये इस साइड में सेफ्रान फील्ड्स है।
अच्छा।
जो केसर उगता है, केसर।
बोलो जुबां केसरी।
बोलो जुबान केसरी। केसर एक ऐसी चीज़ है, वो मसाला है एकदम एक्सपेंसिव।
अच्छा।
और ये धरती सच में सोना उगती है, जैसे बोलते हैं ना धरती सोना उगती है, ये धरती सच में सोना उगती है कि ये केसर उगती है, केसर।
मतलब दुनिया में तीन जगह पे ये चीजें मिलती
केसर पाया जाता है, ईरान, स्पेन और कश्मीर। और जो दुनिया का सबसे बेस्ट सेफरान होता है, केसर होता है, वो कश्मीर।
कश्मीर में होता है। ଆଚ୍ଛା, ତ ୟା ପଛପଟେ ଏଙ୍କର ଲୋକାଲ ମାର୍କେଟ ଅଛି। କେବଳ ସେଠି ଡ୍ରାଏ ଫ୍ରୁଟ୍ସ ମିଳୁଛି। ସେଠି କେବଳ ସେ ମାର୍କେଟରେ ଡ୍ରାଏ ଫ୍ରୁଟ୍ସ, ଆଉ କିଛି ମିଳିବନି ସେଠି। ତା ପୂର୍ବ ମାର୍କେଟ ଦେଖିଲେ ତମମାନଙ୍କୁ କେବଳ ବ୍ୟାଟ୍। ତ ଆଉ ପହଞ୍ଚିବା ପାଇଁ ଆମକୁ ଆଉ 20-22 କିଲୋମିଟର ରହିଲା। ପହଞ୍ଚିଗଲା ପରେ ଅଧଘଣ୍ଟା ଲାଗିବ। ଆଉ କାଚ ସଫା କରୁଛୁ। ହଉ ଭାଇ, ଦେଖିଲେ ୟାଙ୍କ ଗଛ ଗୁଡ଼ା କେତେ ମେଣ୍ଟେନ୍ କରି ରଖିଛନ୍ତି। ଆମ ଭୁବନେଶ୍ୱର ଓଡ଼ିଶାର ଗଛ ଗୁଡ଼ାକୁ ମେଣ୍ଟେନ୍ କରିଦେଇଛନ୍ତି ପୁରା। ଭାଇରେ, କେତେ ଥର କହିବି ଗଛ ଲଗାଅ, ବଞ୍ଚିବରେ, ନହେଲେ ଅକ୍ସିଜେନ୍ ସର୍ଟ ସବୁ ମରିଯିବ। ଶ୍ରୀନଗର ଫ୍ୟାମିଲି ପହଞ୍ଚିଗଲୁ ବର୍ତ୍ତମାନ। ପଛ ବ୍ୟାକଗ୍ରାଉଣ୍ଡ ଦେଖୁଛ, କେତେ ସୁନ୍ଦର ଲାଗୁଛି ନା? ସିନେରୀ ଭଳିଆ ଲାଗୁଛି ନା? ଆମେ ଆସିଛୁ ବର୍ତ୍ତମାନ ସିମ୍ ଦେଖିବା ପାଇଁ। ପୋଷ୍ଟପେଡ୍ ସିମ୍ ଦେଖିବା ମିଳୁଛି ନା ନାହିଁ। ଗାଇଜ୍, ଆମେ ପହଞ୍ଚିଗଲେ, ଆମ ହୋଟେଲ ପହଞ୍ଚିଗଲେ। ଏଇଟା ଦେଖିପାରୁଥିବ ଆମ ହୋଟେଲ। ଖୁସି ତ ସମସ୍ତେ? ହ୍ୟାପି? ଫାଇନାଲି ଏତେ ସମୟ ଆମେ ଟ୍ରାଭେଲ୍ କଲା ପରେ, ଷ୍ଟ୍ରଗଲ୍ କଲା ପରେ ହୋଟେଲ ପାଖରେ ଆସିକିନା ପହଞ୍ଚିଲେ। ରୁମ୍ ଭିତରକୁ ଯାଇକିନା ହୋଟେଲର ରୁମ୍ର ଟୁଅର୍ ଦେବୁ।
ମାନେ ଆଗ ପଟ ଦେଖ ହୋଟେଲର ମାନେ।
ଦେଖାଉଛି ରୁହ। ଆସିବେ ହୋଟେଲ ସିଦ୍ଦିକି ପ୍ୟାଲେସ୍। ଚାଲ। ହଁ ବା, କରିବା, ଆମେ କରିବା ଗୋଟେ ଏମିତି ର। ସେ ଆମେ ଗୋଟେ ଏମିତି ହୋଟେଲ କରିବା ଭୁବନେଶ୍ୱରରେ। ସେ କହୁଛି ଦୁଇ ତିନି ଥର ରଷିଆରେ ବିକି ଦଉନୁ ନେଇକି, ରଷିଆ ବି ନେବେନି। କୋଉ ଦେଶରେ କ'ଣ ପୁଅ ଅଭାବ ଯଦି ମୋତେ ବିକି ଦଉନୁ ନେଇକି। ଡକ୍ୟୁମେଣ୍ଟସ୍ ବଗେରା ଟିକେ ଦେଇଦିଏ ଗାଇଜ। କ'ଣ କହୁଛୁ?
ପାଣି ନୁହେଁ ହେଲା।
ଝାଡ଼ା ଯାଇଥିଲା, ଗାଣ୍ଡି ଧୋଇଲା ବେଳକୁ ଗାଣ୍ଡି ଫାଟି ହେଇଛି।
ସାବୁନ।
ଭାଇ, ତା ସାମ୍ପୁ ସାବୁନ ଫେରେଇ ଦେ। ଏଇ, ସେ ଗାଧୋଇବନି।
ତାକୁ ଫେରେଇକି ତାକୁ ତୁ ଆସେ ଗାଧେଇବୁ, ତାପରେ ଆମେ ଗାଧେଇବୁ।
ଭାଇରେ ମାଲୋ, ଏତେ ଥଣ୍ଡା ଭାଇ, କୁହନି ଭାଇ। ରୁମ୍ରେ ଗାଇଜ ହିଟର ଲାଗିଛି। ରୁମ୍ରେ ଟୁର୍ କ'ଣ ଦେବି ଆପଣମାନଙ୍କୁ? ଥଣ୍ଡା। ଗାଇଜ, ବହୁତ ସୁନ୍ଦର ରୁମ୍ ଦେଇଛନ୍ତି ଆମକୁ ହୋଟେଲ ସିଦ୍ଦିକି ପ୍ୟାଲେସ୍।
କିନ୍ତୁ ମନ ଦୁଃଖ କରିଦେଇଛନ୍ତି।
ଆମର ଟିଭି, ବେଡ ଅଛି, ସବୁ ଅଛି, ଆଉ କ'ଣ?
ଗେଞ୍ଜରଟା ନା।
ଗେଞ୍ଜର, ଗିଜର।
ଭାଇ, ତୁମେ ଗିଞ୍ଜର କହିଲ, ଆମ ପିଲାମାନେ ଅଲଗା ଭାବିଦେବେ।
ଭାଇ। ବହୁତ ସୁନ୍ଦର ରୁମ୍ ହେଇଛି ଗାଇସ୍, ଆଉ ସେଇଭଳିଆ ସୁନ୍ଦର ଥଣ୍ଡା ବି ଲାଗୁଛି ଭାଇ। ଦୁଇଟା ରୁମ୍ ନେଇଛି। ଆର ରୁମ୍ରେ ପୂଜା ତାର ସେପଟେ ଫ୍ରେଶ୍ ହେଉଛି, ଆମେ ଏପଟେ ଖଟି ମାରୁଛୁ। ଆଉ ସେମାନେ ଫେସ୍ ୱାସ୍ ସାଙ୍ଗେ କରୁଛୁ।
ଲଗେଇ ସାରିଲାଣି, ସରିଲାଣି ସବୁ।
ସବୁ ସରିଲାଣି, ଆଉ ଯିବୁନି ବାଥରୁମ୍?
ଆରେ ଥଣ୍ଡା ଲାଗିବ।
3 ଦିନ ପର୍ଯ୍ୟନ୍ତ ବାଥରୁମ୍ ଯିବନି।
ନୂଆ କ୍ୟାପ୍ ଆସିଛି।
ମୁଁ ଖାଇବିନି କି ଯିବିନି।
ଭାଇ, ନୂଆ କ୍ୟାପ୍ ହେଇଛି।
ଭାଲୋ ଗାଇଜ୍, ବହୁତ ଜଣ କମେଣ୍ଟସ୍ କରିଥିଲେ କି ଭାଇ, ବ୍ଲଗ୍ଟା ବହୁତ ମଜାଳିଆ ଲାଗୁଛି, ଆପଣ ମିମ୍ସ ଟିକେ ଆଡ଼୍ କରନ୍ତୁ। କରିବା, ମିମ୍ସ ଆଡ଼୍ କରିବା। ଆଉ ଦେଖ, ତରବରରେ ବ୍ଲଗ୍ ସବୁ ଏଡିଟ୍ କରୁ।
ଆମ ଗ୍ରୁପଟା ହିଁ ସେଇଆ, ତମମାନଙ୍କୁ ହସେଇବା ପାଇଁ ଖାଲି।
ବାସ୍ ବାସ୍। ହେଁ, କଣ? ଆମର ପଛେ ଗାଣ୍ଡି ଫାଟିବା, ତମମାନଙ୍କୁ ହସେଇବୁ। ଗାଇଜ୍, ରାତିରେ ଡିନର କ'ଣ ହେଉଛି ଦେଖାଯାଉ। ହୋଟେଲ ତ ରୁମ୍ ଭଲ ଅଛି, ସବୁ ଭଲ ଅଛି। ଡିନର ଦେଖିବା କ'ଣ ଦଉଛନ୍ତି।
ଖାଲି ଦେବା ଏଇଟା ଭଲ ନାହିଁ।
ସାଙ୍ଗ, ଆଉ ଟିକେ ପରେ ମେଡ଼ିସିନ ଗୁଡ଼ା ଖାଇଦେବା, ଥଣ୍ଡା ମେଡ଼ିସିନ, ଜ୍ୱର ମେଡ଼ିସିନ।
କାଲି ମେଡିସିନ ଖାଇଥିଲେ ବୋଲି ଆଜି ଥଣ୍ଡା ନାହିଁ।
ହଁ। କାଲି ଆମେ ଆଗତରେ ଖାଇ ଦେଇଥିଲୁ ବୋଲିକି ଅବି ତକ ଆମେ ପୁରା ଠିକ୍ ଅଛେ।
ଇଏ ପୁଣି କହୁଥିଲା, ନା ନା, ମୁଁ ଖାଇବିନି, ମୁଁ ରେଡି ଅଛି, ମୁଁ ରେଡି। ହେଲେ ଏତେବେଳକୁ
ଭାଇ, ତାପରେ ଆମେ ଟିକେ ଯାହା ଟିକେ ସନ୍ଧ୍ୟାବେଳ ମାର୍କେଟ, ଏଇ ଶ୍ରୀନଗର ମାର୍କେଟ ବୁଲୁଥାନ୍ତୁ, ଯେଉଁ ବାହାରେ ଯେଉଁ ଥଣ୍ଡା ହେଉଛି, ସେ କ୍ଲାଇମେଟ୍ ସହିତ ଆମେ ଖାପ ଖୁଆଇକି ଚଳିପାରିବାନି। ଟିକେ ଟାଇମ୍ ଲାଗିବ ଟିକେ ମିଶିବା ପାଇଁ ଟିକେ, ବୁଝିଲୁ କି? ଆମେ କାଲି ବୁଲିବା, ଆମେ କାଲି ବୁଲିବା।
ଭାଇ କଣ ମନା, ମୁଁ ଆଜ୍ଞା ମନା କରିଦେଇଥାନ୍ତି।
ଡ୍ରାଇଭର ଭାଇ ମନା କଲା, ଆରେ ଟିକେ ରୁମ୍ରେ ତ ଯାଇକି ଟିକେ ଗରମ କରେ, ଟିକେ ଟିକେ ହିଟର ଲଗେଇ ବସରେ ଟିକେ। ଓହୋ।
ଦେଇଥିଲା ମୋନାଲି ଟାଇମରେ ଯୋଉ ହୋଟେଲ ଦେଇଥିଲା ଭାଇ, ନିଆଁ ଫିଆଁ ପୁଇଁଆ ଭାଇ ବସିବାକୁ।
ହଁ, ଆଙ୍କର ବି ଅଛି, ତଳେ ଅଛି।
ଆରେ ସବୁ ଅଛି ଯେ, କିନ୍ତୁ ଶଳା ଗିଜର କାଇଁ ନାହିଁ? ଗିଜରଟା।
ଗିଜର ଥିବ ବି।
ଗେଜର।
ଗୋଟେ ଲାଇଟ୍ ଦେଖାଯିବନି ଏଟା।
ଗିଜର ଏବେ ଥିବ କୋଉଠି ହିଡେନ୍ କରି ରଖିଥିବ ଯଦି।
ଗିଜରଟା ସେଟା।
ଭାଇ, ସେ ଗେଞ୍ଜା ଜାଗାରେ ଥିବ। ଆରେ ଫୋନ କରିବା।
ମଜାରେ ଶୁଣ, ଆମେ ଏଣ୍ଟ୍ରି
ନାଇଁ, ତାକୁ ଫୋନ କରିକି ଆମେ ଗାଧୋଇବୁ କେମିତି?
ନା ନା ନା।
ତୁମେ ସିନା ଥଣ୍ଡା ପାଣି ଗାଧୋଇ ପଡୁଛ, ଆମେ କେମିତି ଗାଧୋଇବୁ?
ଭାଉଜ କଣ କହିଲେ? ପଶିଲେ ଭିତରକୁ, ଆଗେ ସବୁଆଡ଼େ ଅନେଇଲେ, ଧଳା ଲାଇଟଟା ହେଇଥିଲେ ଭଲ ହେଇଥାନ୍ତା, ଭିଡ଼ିଓ ଫିଡ଼ିଓ ଟିକେ ମୁଁ କରିଥାନ୍ତି ବୋଲି ଭାବୁଛ କାହାର କୋଉ।
ଭାଇ, ତାର ମିରର ଦେଇଛି ନା, ଭିଡ଼ିଓ କରିବା ପାଇଁ ମିରର ଦରକାର ତାର।
ବାଥରୁମରେ ଗୋଟେ ମିରର ସ୍ୱତନ୍ତ୍ର ଲାଗିଛି ଲାଇଟ୍ ଉପରେ ଯେ ମୁହଁକୁ ପଡୁଛି, ଫୋକସ୍ ହଉଛି, ରେଡି ଲାଗୁଛି।
ଏଇଠି ବଡ ଲାଗିଛି।
ଝିଅମାନଙ୍କର ମିରର ଦରକାର। ସେ ପଶୁ ପଶୁ ସେ ଟିଭିଟାକୁ ଖରାପ କରିଦେଲା ନା, ଚା କଫି ପକେଇକି।
ବୁଲେଇଲେ।
ତ ଚାଟା ପକେଇ ସେ ଟିଭିଟା ଖରାପ କରିଦେଲା। ସେପଟ ରୁମ୍ରେ ଦେଖେଇବି, ରୁହ।
ଟିଭିଟା ଚାଲୁଥିବ କି?
ଘରକୁ ଟିକେ ସିମ୍ଟା ନେଇକିନା ଆସିଲି ଗାଇଜ୍। ନୂଆ ସିମ୍ ପଡ଼ିଲା, ପୋଷ୍ଟପେଡ୍, 500 ଟଙ୍କା ଗାଇଜ୍।
ଚାଲିବ।
500 ଟଙ୍କା ସିମ୍ ଗୋଟା, 500 ଟଙ୍କା ମାସଟେ ପୁରା unlimited 5G net, unlimited call। ସେଇଟା ବି ଆମେ ପୁଣି ଆମ ସାଙ୍ଗକୁ ଫୋନ୍ କଲୁ, ସିଏ OTP ଗଲା ତା ନମ୍ବରକୁ, ସେ OTP ଦେଲା, ଆଧାର କାର୍ଡ଼ ଦେଲୁ, ତାପରେ ଯାଇକି ଆମକୁ ସିମ୍ ମିଳିଲା।
କାହା ନମ୍ବର କଲ୍ କଲ ପୁଣି?
ଟିଣା ଭାଇ, ସେ ଯଦି ନ ଉଠିଥାନ୍ତା ଆମକୁ ସିମ୍ ମିଳିନଥାନ୍ତା ରେ। ଆଉ କିଏ ଉଠିବ? ଆମେ ଭାବିଲୁ କାହାକୁ ଫୋନ୍ କରିବୁ, ସେ କହିଲା ଟିଣାକୁ ଲଗେଇବା।
କାହା ନମ୍ବର ଲଗେଇଲ?
ତା ନମ୍ବରରୁ।
ଯାହାକୁ ଫୋନ କରିଥାନ୍ତା ସେ 10 ଥର ପଚାରିଲା କାହିଁକି କଣ।
କ'ଣ ହେଇଛି, କାହିଁକି OTP ଦବୁ? ସିଏ ପୁଣି ଏବେ ଯେଉଁ ସିଚୁଏସନ୍ ସବୁ ଚାଲିଛି ସବୁ, ତା OTP ଦେବେ ବି ନାହିଁ ସେମିତି। ସିଏ ସିନା ଦେଇଦେଇଛି, ସିଏ ବୋଧେ ସେଲୁନରେ ବ୍ୟସ୍ତ ଅଛି, ଦେଇଦେଇଛି ବୋଧେ।
ସିଏ ଦେଇଦେବ, ସିଏ କଣ ଜାଣିଛି? ସେ ଜାଣିଛି ପଟଲା ମାନେ ଆକୁ ଧରିବି।
ପଶିଲା ମାନେ ଧରିବି। ଠିକ୍ ଠିକ୍।
ପଡ଼ିଲେ ପଡ଼ିଲେ।
ଆରେ ସେମିତି ନା, ସେମିତି କଣ ହୁଏ କି?
ଏଇଟା କ'ଣ ହଉଛି?
ଦୋଳି ଦୋଳି।
ଏଟା କ'ଣ ଦୋଳି ଖେଳିବା ଜାଗା?
ଦୋଳି ଦୋଳି।
ଏଟା ଆଇଜି ପାର୍କ ଦୋଳି।
ଏଇଟା ହେଲା ଯୋଉ କୋଉ ଦୋଳି କୁହନି?
IG park.
ଦୋଳି ଦୋଳି।
ଗାଇଜ, ମମି ନୂଆ ନମ୍ବରଟା ଜାଣିନି, ଟିକେ ପ୍ରାଙ୍କ କରିଦେବା। ହ୍ୟାଲୋ।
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 ହଁ ବାବନ, କହ। ତୋ ପୁଅ ମୁଁ ଜାଣିପାରୁଛି।
ଜାଣିଦେଲା।
ଆଉ ଜାଣିବିନି? ମୋ ପୁଅ ଜନ୍ମ କରିଛି ଏଡିଠୁ ଏଡ ବଡ, ତା ପାଟି କେମିତି ମୁଁ ଜାଣିପାରିବିନି? ତୁ ମତେ କହୁଛୁ।
ମୁଁ କିଏ ବାବା କହିଲ?
ହଁ, ତୁ କିଏ? ତୁ କୋଉଠି ଫରେନ ଲୋକ, ତୁ ସେ କାଶ୍ମୀର ଲୋକ।
କଣ କରୁଛୁ ମାମା?
ଏଇ ବା ଏଇ ଦେଇ ସାଙ୍ଗରେ କଥା ହଉଥିଲି, ଦେଇ ଫୋନ କରିଥିଲା।
ମୁଁ ଏ କହିଲି ଯାଉଛି ମାମାଙ୍କୁ ଫୋନ କରିକି ଟିକେ ପ୍ରାଙ୍କ କରିବି ଆଉ।
ହଁ, ତୁ ପ୍ରାଙ୍କ କରିବ ଆଉ ମୁଁ ଆଉ କୋଉଠି
ଏଇଟା ବା ନୂଆ ସିମ୍ଟା, ଏଇଟା ନୂଆ ସିମ୍ଟା ଆଇଲି, ଏଇଟା ପୋଷ୍ଟପେଡ୍ ସିମ୍ଟା ଆଇଲି ବା, ସେ ନମ୍ବର ନେଟୱାର୍କ କଟିଗଲା ନା।
ହଁ, ମୁଁ କେତେ ଥର ତତେ ପୂଜା କଲ୍
ମୁଁ ବା ରାତିରୁ କାଲି ରାତିରୁ ଭିଡ଼ିଓ କଲ୍ କରୁଛି ତମକୁ, ମେସେଜ ଡାଟା ଅନ୍ ନାହିଁ।
ହଁ, ଦେଖଉଛ ମେସେଜ ହେଇଛି to miss video call. ମୁଁ ସେତେବେଳେ ମୋର ନେଟ୍ ଅନ୍ ନଥିଲା, କେତେବେଳେ କଣ କରୁଛି ମୁଁ ଦେଖିନି। ମୁଁ ଏଇ ଦେଖିକିରି କଲ୍ କଲାବେଳକୁ ତୋର ଆଉ ଲାଗିଲାନି ଆଉ।
ହୁଁ, ଏଇଟା ନୂଆ ନମ୍ବରଟା, ଏଇ ନମ୍ବରଟା ସେଭ୍ କରିଦେବ ଆଉ।
ଓହୋ, ଏ ନମ୍ବର।
ଏଇ ନମ୍ବର ଲାଗିବ, ହଁ, ଏଇ ନମ୍ବର ଲାଗିବ। ଆଉ କାହା ନମ୍ବର ଲାଗିବନି, ମୋ ନମ୍ବର ହିଁ ଲାଗିବ ଖାଲି।
ଏଇଟା କୋଉଠିକି ଆସିବୁ? ଏ ମାନେ ଆସିବା ପର୍ଯ୍ୟନ୍ତ ଘରକୁ?
ହଁ, ମାନେ ଦିଲ୍ଲୀ ପର୍ଯ୍ୟନ୍ତ ଏଇ ନମ୍ବରଟା ଲାଗିବ। ଦିଲ୍ଲୀ ପରେ ମୋର ପୁରୁଣା ନମ୍ବର ପୁଣି ଲାଗିବ ଆଉ।
ଓହୋ।
ଗାଇଜ, ଆମେ ପଳେଇ ଆସିବା ଡିନର କରିବା ପାଇଁ। ଏଠି ବସିଯାଇଛ କ'ଣ? ଚାଲ ନେଇକି ଆସିବା ବି। ଖାଇଦେଉ ଗାଇଜ, ଖାଇଦବା, ଖାଇଦେଇକି ଶୋଇବା। ନିଦ ଲାଗିଲାଣି ଭରା ମୋତେ, ବହୁତ ଟାୟାର୍ଡ ହେଇଗଲା, ବହୁତ ଟ୍ରାଭେଲିଂ ହେଇଗଲାଣି ନା ଗାଇଜ। ତ ଟିକେ ରେଷ୍ଟ ନ କଲେ କାଲି ଆମେ ଆଉ ବୁଲି ପାରିବାନି।
ଭଲ ଅଛ?
ପିସ୍ ଗୁଡ଼ାକ କିନ୍ତୁ ଭଲ ନାହିଁ ନା?
ଭାଇ, ଭଲ ଅଛ?
ଭଲ ନାହିଁ ନା?
ଭଲ ଅଛ? ନା, ଚକି ସାଙ୍ଗେ ଗୋଟେ ଛିଡ଼ା ହେଇଛି।
ତ ଗାଇଜ୍, ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ ଆମେ ଶ୍ରୀନଗର ଲୋକାଲ୍ ମାର୍କେଟ ବୁଲିବା ଆଉ ଶିକାରା ରାଇଡ଼୍ ଆମର ଅଛି, ବହୁତ କିଛି ଅଛି। ତ ଆଜି ଟୋଟାଲ୍ ପୁରା ଲୋକାଲ୍ ମାର୍କେଟ ପୁରା ଏକ୍ସପ୍ଲୋର୍ କରେଇବି, ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ନେକ୍ସଟ ବ୍ଲଗ୍ରେ ସେଇଟା ଦେଖିବା ପାଇଁ ପାଇବେ। ତ ଆଜି ହେଉଛି ବର୍ଷର ଲାଷ୍ଟ, 31 ଡିସେମ୍ବର ଆଜି। I Hope ଆପଣମାନଙ୍କର ଏ ବର୍ଷଟା ଭଲ ଖରାପ ସବୁ ମିକ୍ସ ମିକ୍ସ ହେଇକିନା ସବୁ ଯାଇଥିବ ସବୁ। ତ ଯେହେତୁ ଆଜି ଲାଷ୍ଟ ଆଜି ବର୍ଷର, ତ ଏନ୍ଜୟ କର ପୁରା ଭଲସେ, ଟେନସନ୍ ନିଅନି କିଛି। ଲାଷ୍ଟ ବର୍ଷ ଭଲସେ କିନ୍ତୁ ଏନ୍ଜୟ କର, କିନ୍ତୁ ସେଫ୍ ରୁହ। ଆଉ ଡ୍ରିଙ୍କ ଫ୍ରିଙ୍କ କରୁଛ ଯଦି, ମାନେ ଲିମିଟ୍ ମେଣ୍ଟେନ୍ କରିକିନା ଡ୍ରିଙ୍କସ୍ କର, କାହିଁକିନା କିଛି ଗୋଟେ ପ୍ରୋବ୍ଲେମ୍, ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ନ ହେଇଯାଉ ଡ୍ରିଙ୍କସ୍ ଫ୍ରିଙ୍କସ୍ କରିବା ଦ୍ୱାରା। ତ ପିଅ ଆରାମସେ, କିନ୍ତୁ ନିଜ ଲିମିଟ୍ରେ ପିଅ। ତ ଠିକ୍ ଅଛି, ଏ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ଆମେ ଶ୍ରୀନଗରକୁ ଏକ୍ସପ୍ଲୋର୍ କରିବା। ତ ଆପଣମାନେ ନେକ୍ସଟ ବ୍ଲଗ୍ ଯାଏଁ ଅପେକ୍ଷା କରନ୍ତୁ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।